ହାଇ ଫ୍ରେଣ୍ଡସ୍, ସତ୍ୟ ଘଟଣା ଉପରେ ଆଧାରିତ ଆମେ ଯେକୌଣସି ଫିଲ୍ମ ଦେଖୁଛୁ, ଆମେ ସେ ଫିଲ୍ମକୁ ଧ୍ୟାନ ସେ ଦେଖୁ, କାହିଁକି ନା ସେଇ ଟାଇମ୍ରେ କ'ଣ ଘଟିଥିଲା, କାହିଁକି ଘଟିଥିଲା ଜାଣିବା ପାଇଁ। ସେଥିପାଇଁ ସତ୍ୟ ଘଟଣା ନେଇକି ଅନେକ ଫିଲ୍ମ ମଧ୍ୟ ରିଲିଜ୍ କରାଯାଇଛି, ଯେମିତି ରିସେଣ୍ଟଲି ଦ କେରଳ ଷ୍ଟୋରି। ଦ କେରଳ ଷ୍ଟୋରି ଫିଲ୍ମଟି ହେଉଛି କେରଳ ରାଜ୍ୟର ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମଟି। ଏ ଫିଲ୍ମଟି ରିଲିଜ୍ ହେବା ପରେ ବହୁ ବିବାଦର ମଧ୍ୟ ସମ୍ମୁଖୀନ ହୋଇଥିଲା। ବିବାଦ ମଧ୍ୟରେ ମଧ୍ୟ ଏ ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିଥିଲା ଏବଂ ଭଲ ବ୍ୟବସାୟ ମଧ୍ୟ କରିଥିଲା। କିନ୍ତୁ ଫ୍ରେଣ୍ଡସ୍, ଦ କେରଳ ଷ୍ଟୋରି ପରେ ଆହୁରି ଚାରୋଟି ଫିଲ୍ମ ଆସୁଛି, ଯେଉଁ ଫିଲ୍ମ ସବୁ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କେଉଁ କେଉଁ ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ ନେଇକି ଆସୁଛି। ଫ୍ରେଣ୍ଡସ୍, ପ୍ରଥମ ଫିଲ୍ମଟି ହେଉଛି ବସ୍ତର। ଏ ଫିଲ୍ମଟି ଦ କେରଳ ଷ୍ଟୋରି ନିର୍ଦ୍ଦେଶକ ଏ ଫିଲ୍ମ ନିର୍ଦ୍ଦେଶ ଦେଇଛନ୍ତି। ଏ ଫିଲ୍ମର ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ଏ ପୋଷ୍ଟର ଲେଖାଯାଇଛି, ଆଉ ଏକ ସତ୍ୟ ଘଟଣା ଯାହାକି ଲୋକମାନଙ୍କୁ ଚକିତ କରିବ। ଏହି ବସ୍ତର ଫିଲ୍ମ ପୋଷ୍ଟରଟିକୁ ଲୋକମାନେ ପସନ୍ଦ କରିଛନ୍ତି ଏବଂ ଭଲ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି ଦ ଡାଏରୀ ଅଫ୍ ୱେଷ୍ଟ ବେଙ୍ଗଲ। ଏ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ଏ ଟ୍ରେଲରକୁ ପସନ୍ଦ କରିଛନ୍ତି। ଏହି ଫିଲ୍ମରେ ଖାସ କରି ୱେଷ୍ଟବେଙ୍ଗଲ ପୁଲିସମାନଙ୍କୁ ଟାର୍ଗେଟ କରାଯାଇଛି, ଯେଉଁଥିପାଇଁ କି ୱେଷ୍ଟବେଙ୍ଗଲ ପୁଲିସ ଏହି ଫିଲ୍ମର ନିର୍ଦ୍ଦେଶକ ପାଖକୁ ନୋଟିସ୍ ଜାରି କରିଛନ୍ତି ଏବଂ ଫିଲ୍ମଟି ବିବାଦରେ ମଧ୍ୟ ଛନ୍ଦି ହୋଇସାରିଛି। ଫ୍ରେଣ୍ଡସ୍, ଥାର୍ଡ ହେଉଛି 72 ହୁରେନ୍। ଏ ଫିଲ୍ମଟି ମଧ୍ୟ ସତ୍ୟ ଘଟଣା ଉପରେ ଆଧାରିତ। ଏ ଫିଲ୍ମଟି ଦର୍ଶାଯାଇଛି କେମିତି ଯୁବପିଢ଼ିମାନଙ୍କୁ ମାନୁପୁଲେଟ୍ କରି ବା ତାଙ୍କର ବ୍ରେନ୍ ୱାଶ୍ କରିକିରି ଆତଙ୍କବାଦୀ ସହିତ ସାମିଲ କରାଯାଉଛି। ଏ ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଇବ ବୋଲି ଆଶା କରାଯାଉଛି ଏବଂ ଫିଲ୍ମ ମଧ୍ୟ ବିବାଦରେ ଛନ୍ଦି ହୋଇସାରିଛି। ଫ୍ରେଣ୍ଡସ୍, ଫୋର୍ଥ ଫିଲ୍ମ ହେଉଛି ଅଜମେର 92। ଏହି ଫିଲ୍ମଟି ଖାସ କରି 1942 ମସିହାରେ ଯେଉଁ ଦୁଷ୍କର୍ମ ହୋଇଥିଲା, ତାର ଉପରେ ଆଧାରିତ ଫିଲ୍ମଟି। ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଇବ ବୋଲି ଆଶା କରାଯାଉଛି। ଏହି ଫିଲ୍ମର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ପସନ୍ଦ ଆସିଛି ଏବଂ ଟିଜର ରିଲିଜ୍ ହେବା ପରେ ବିବାଦ ମଧ୍ୟ ଛନ୍ଦି ସାରିଛି। ଫ୍ରେଣ୍ଡସ୍, ଆଗକୁ ସତ୍ୟ ଘଟଣା ଉପରେ ଆଧାରିତ ଏହି ଚାରୋଟି ଫିଲ୍ମ ଆସୁଛି। ଆପଣଙ୍କୁ ଏହି ଚାରୋଟି ଫିଲ୍ମ ଭିତରୁ କାହାର ଟିଜର ଟ୍ରେଲର ଭଲ ଲାଗିଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.